ଆମେ ବର୍ତ୍ତମାନ ଏଇଭଳିଆ ଜଣେ ଭଉଣୀଙ୍କର ପାଖରେ ପହଞ୍ଚିଛୁ ଯେ ଯିଏକି କୋଭିଡ଼-19 ବା କରୋନାରେ ତାଙ୍କର ଜଣେ ଆତ୍ମୀୟ ଲୋକ ମୃତ୍ୟୁବରଣ କରିଅଛନ୍ତି। ଯେତେବେଳେ ସରକାର ଅନେକ ପ୍ରକାରର ସୁବିଧା ସୁଯୋଗ କରୁଅଛନ୍ତି, ତଥାପି ଅନେକ ଲୋକ ଠିକ୍ ସୁବିଧା ନ ପାଇ ମଧ୍ୟ ମୃତ୍ୟୁବରଣ କରୁଅଛନ୍ତି। ତ ଆମେ ତାଙ୍କ ପାଖରୁ ବୁଝିବା। ଆଚ୍ଛା ଭଉଣୀ, ଆପଣ କେଉଁ ଜାଗାର ଆକ୍ଚୁଆଲି?
ଆମ ଚଟିଆପାଲି, କିନ୍ତୁ ଚଟିଆପାଲି ରହୁଛୁ। ମୋ ହଜବେଣ୍ଡ ଗାଁ ହେଉଛି ଅହିଲାତଙ୍ଗା। ଆଉ ଗୋସେନ ପାଖରେ। କିନ୍ତୁ ମୋ ହଜବେଣ୍ଡ ବହୁତ ନର୍ମାଲ ଥିଲେ। କୋଭିଡ଼ର ମାନେ 96 97 ଆସୁଥିଲା ଅକ୍ସିଜେନ୍। କିନ୍ତୁ ଯେଉଁଦିନ ମାନେ ତାଲା ପକେଇକି ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ଦ୍ୱାରା ଏଇଠି ଆସିଲାଣି ଅକ୍ସିଜେନ୍। କିନ୍ତୁ ଭେଣ୍ଟିଲେସନ୍ ଲଗେଇବୁ ବୋଲି କହିଲେ। ଭେଣ୍ଟିଲେସନ୍ ଲଗେଇବାର ମୋ ନିଜ ହଜବେଣ୍ଡ ମନା କଲେ, ଭେଣ୍ଟିଲେସନ୍ ଲଗେଇଦେଲେ ମୁଁ ମରିଯିବି। ତାପରେ ଏମିତି ବୋଲି କହିଲେ। ତାପରେ ଭେଣ୍ଟିଲେସନ୍ ଲଗେଇ ଦେଲାକୁ ପୁଣି ବ୍ଲଡ଼ ବାନ୍ତି କଲେ। ବ୍ଲଡ଼ ବାନ୍ତି କଲେ, କିନ୍ତୁ ଏତେ ଅଦାୟିତ୍ୱ କରୁଛନ୍। ତାପରେ ସେଇଠୁ କ'ଣ ଖାଇବା ପେସେଣ୍ଟକୁ ଦେଉନାହାନ୍ତି। ତାପରେ ଦାୟିତ୍ୱ କରୁନାହାନ୍ତି। ତାପରେ କ'ଣ ହେଉଛି, ଏଇଟା ଅକ୍ସିଜେନ୍ ବି ଠିକ୍ ସେ ଦେଉନାହାନ୍ତି। ତାପରେ ଅକ୍ସିଜେନ୍ରେ ଆସୁଥିଲା ମୋ ହଜବେଣ୍ଡର ମାନେ 96 97 ଆସୁଥିଲା, କିନ୍ତୁ କାଢ଼ିଦେଲେ 80 ଆସୁଥିଲା, ମାନେ ବାହାର କରିଦେଲେ। ତାପରେ ଭେଣ୍ଟିଲେସନ୍ ଲଗେଇଦେଲେ, କିନ୍ତୁ ସିଗ୍ନେଚର୍ ବି ନେଲେ ତାଙ୍କଠୁ, ଆମେ ଲଗେଇବୁନୁ କହିକି, ଆମେ ଭେଣ୍ଟିଲେସନ୍ ଲଗେଇବୁନୁ କହିକି ସିଗ୍ନେଚର୍ ନେଲେ ମିଛ କହିକି, ପୁଣି ଲଗେଇଲେ। ଆଉ 3ଟାରୁ ଲଗେଇଲେ, 3:45ରେ ଜୀବନ ଶେଷ ହେଇଗଲା। କିନ୍ତୁ ନିଜେ ଉଠୁଥିଲେ, ନିଜେ ଖାଉଥିଲେ, ନିଜେ ସବୁ କିଛି ଝାଡ଼ା ବସୁଥିଲେ, ଆଉ ସବୁ କିଛି ସବୁ ପେସେଣ୍ଟରୁ ଭଲ ଥିଲେ। କିନ୍ତୁ ସିକ୍ୟୁରିଟି ମାନଙ୍କୁ ରଖୁଛନ୍ତି। ସିକ୍ୟୁରିଟି ରଖିକିନା ସେଦିନ ତାଲା ପକେଇକି ସବୁ ପେସେଣ୍ଟକୁ ମାନେ ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଯେମିତି ଦିଆହେଲା, ଜଙ୍ଗରେ କଳା ହେବା କଥା, କିନ୍ତୁ ଜଙ୍ଗ ଆଣ୍ଠୁ ତଳକୁ ଯାଇ ବାଡ଼ିରେ ପିଟି ଦେଲା ପରେ କଳା ହେଇଗଲା। ତାପରେ କାହିଁକି ଏମିତି ହେଲା ବୋଲି ମୁଁ ପଚାରିଲି। କହିଲା, ତମକୁ କ'ଣ ଦରକାର ଏଇଟା ଜାଣିବା ବୋଲି କହିଲେ। ଯଦି ମେଡ଼ିସିନ କେଉଁଟା ଦେଉଛନ୍ତି ପେସେଣ୍ଟ ମାନେ ଲୋକ ଜାଣିବେନି। ମୋ ହଜବେଣ୍ଡର ମୁଁ ପଚାରିଲି, ମୋତେ କହିବା କଥା ନାଇଁ ଏ ମେଡ଼ିସିନ ଦିଆହେଇଛି କି ଏ ମେଡ଼ିସିନ ଦିଆହେଇନି। ହେଲେ ଆମେ ଭଲ ମନ୍ଦ କେମିତି ଜାଣିବୁ? କେଉଁ ମେଡ଼ିସିନ ଦେଲେ ବୋଲି ଆମେ କେମିତି ଜାଣିବୁ? ସେଇଠୁ ବିଷ ଦେଲେ କି ମାନେ ବଞ୍ଚିବା ପାଇଁ ଦେଲେ କି ମାରିବା ପାଇଁ ଦେଲେ, ଆମେ କେମିତି ଜାଣିବୁ? ସେଥିପାଇଁ ଅନୁରୋଧ କରୁଛି। କିନ୍ତୁ ମୋ ହଜବେଣ୍ଡ ହେଉଛି ପୀତବାସ ସାହୁ, ସେ ଡେଥ୍ ହେଇଗଲେ, ବହୁତ ମାନେ ନର୍ମାଲ ଥିଲେ।
ଏଇଟା କେତେ ଦିନର କଥା, କେଉଁ ତାରିଖ?
ଏଇଟା 13 ଦିନ ରହିଲେ, କିନ୍ତୁ ଆଜିକି 28 ଦିନ ହେଲା। ଆଜିକି 28 ଦିନ ହେଲା। କିନ୍ତୁ ନେକ୍ସଟ ଆଉ ପେସେଣ୍ଟକୁ ସେମିତି ଯେମିତି କରିବେନି, ସେଭଳିଆ ଅଦାୟିତ୍ୱ କରିବେନି।
ଆପଣଙ୍କର କହିବାର ହିସାବରେ ଯେତିକି ଅକ୍ସିଜେନ୍ ଜଣେ ସାଧାରଣ ମଣିଷର ଜୀବନଯାପନ ପାଇଁ ରହିବା କଥା, ସେତିକି ଥିଲା। କିନ୍ତୁ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପୁଣି ତାଙ୍କୁ ଅକ୍ସିଜେନ୍ ଦିଆହେଲା।
ସେତିକି ଥିଲା। ହଁ, ଅକ୍ସିଜେନ୍ ଦିଆହେଲା। ତାପରେ ପୁଣି ଇଞ୍ଜେକ୍ସନ୍ ଦେଲା ପରେ କିନ୍ତୁ ଅକ୍ସିଜେନ୍ କମିଗଲା। କାହିଁକି ଏମିତି କମିଯାଉଛି? ମାନେ ଦେହ ମୁଣ୍ଡ ପୁରା ଜଳାପୋଡ଼ା ହେଇଗଲା। କାହିଁକି ଏମିତି ହେଉଛି ବୋଲେ ଡକ୍ଟରକୁ ଡାକିଲେ ବି ସେ ଆଉ ଘଣ୍ଟାଟେ ଅଧା ଘଣ୍ଟା ପରେ ଆସୁଛୁ ଆସୁଛୁ ବୋଲି ଆସୁନାହାନ୍ତି। କିନ୍ତୁ ଅଦାୟିତ୍ୱରେ ସବୁ କାମଟା ଚାଲିଛି। ପେସେଣ୍ଟକୁ ମାନେ ଦାୟିତ୍ୱ ନାହିଁ, ଠିକ୍ ଟାଇମ୍ରେ ମେଡ଼ିସିନ ଦିଆହେଉନି। ଯଦି ନିମୋନିଆ ହେଇଛି ବୋଲି କହୁଛନ୍ତି, ନିମୋନିଆର କୋର୍ସ ମୋର ମୋବାଇଲରେ ସବୁ କିଛି ଅଛି ପ୍ରୁଫ୍, ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ। ନିମୋନିଆ ମେଡ଼ିସିନ ମଗେଇଲି ମୁଁ ବ୍ରହ୍ମପୁରର ୱାଟ୍ସଆପ୍ରୁ। ତାପରେ ଏଇ ମେଡ଼ିସିନ ଟିକେ ଦିଅନ୍ତୁ ମ୍ୟାଡ଼ାମ୍, ଆଉ ଏ ମେଡ଼ିସିନ ଦେଲେ ଭଲ ହେବ କି ପେସେଣ୍ଟ ନ ହେବ। କିନ୍ତୁ ଦଉ ଦଉ ଯଦି ନହେଲା କୋର୍ସଟା ବୋଇଲେ ଆମେ କ'ଣ କରିବା ବୋଲିକିନା ଭଗବାନଙ୍କୁ ଜୁହାର କରିବା କଥା। କିନ୍ତୁ ସେଇଟା କେଉଁଠୁ ଆଣିଲ ବୋଲି ମୋତେ ପ୍ରଶ୍ନ ପଚାରିଲେ। କିନ୍ତୁ ନିମୋନିଆ ମେଡ଼ିସିନ ଗୋଟେ ବି କୋର୍ସ ଦେଇନାହାନ୍ତି। 13 ରାତି ରହିଲୁ, 13 ରାତିରେ ସକାଳ ପାଇଲାକୁ 3:45ରେ ମୋ ହଜବେଣ୍ଡ ଡେଥ୍ ହେଇଗଲେ। ତାପରେ ପୁରା ମିସ୍ ବ୍ୟବହାର କରାହେଉଛି, ମୋତେ ବି ବହୁତ ମିସ୍ ବ୍ୟବହାର କରାହେଇଗଲା।
ଆପଣଙ୍କର କହିବାର ହିସାବରେ ବଲାଙ୍ଗୀର ମୁଖ୍ୟ ହସ୍ପିଟାଲରେ, ମାନେ କୋଭିଡ ହସ୍ପିଟାଲରେ ଭଲ ଚିକିତ୍ସା ଚାଲିଛି ବୋଲିକି ଲୋକେ ଜାଣୁଅଛନ୍ତି, କିନ୍ତୁ ଆପଣଙ୍କର ମତାମତ କ'ଣ? ଭଲ ଚାଲିଛି?
ନାଇଁ, ଭଲ ଚିକିତ୍ସା ଟୋଟାଲ ଚାଲିନି। ଟୋଟାଲ ଚାଲିନି। କିନ୍ତୁ ଯେତେବେଳେ ନିମୋନିଆ ବୋଲି କହୁଛନ୍ତି କୋଭିଡ଼ର, ହେଲେ ନିମୋନିଆ ଆଲୁ ସକାଳେ ଯେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି, ଯେଉଁଟା ମାନେ କୋଭିଡ଼ର ସୁଗର ବାହାରୁଛି କହିକି, ସୁଗର ଇଞ୍ଜେକ୍ସନ୍ ମାତ୍ର ଗୋଟେ ଦେଉଛନ୍ତି। କିନ୍ତୁ ଯେଉଁଦିନ ମୋ ହଜବେଣ୍ଡ ଡେଥ୍ ହେଇଗଲେ, ଯେଉଁ ଇଞ୍ଜେକ୍ସନ୍ ଦିଆହେଲା, ସେ ଇଞ୍ଜେକ୍ସନ୍ରେ 26 ଜଣ ଡେଥ୍ ହେଇଛନ୍ତି। 26 ଜଣ ଡେଥ୍ ହେଇଛନ୍ତି। କିନ୍ତୁ ମୋ ହଜବେଣ୍ଡରୁ ମାନେ ସବୁ ପେସେଣ୍ଟରୁ ପୁରା ବହୁତ ବଢ଼ିଆ ଥିଲେ, ସମସ୍ତେ ଭଲ ହେଇଛି। ମୋ ହଜବେଣ୍ଡ ସେଦିନ ପୁରା ହସି ଖୁସିକିନା କଥା ହେଲେ। ଗୋଟାଏ ବେଳେ ମୁଁ ଭାତ ଖୁଏଇଲି, ଖୁଆଇଲା ବେଳେ ମୋବାଇଲରୁ ଗେମ୍ ଖେଳିଲେ। ତାପରେ ଅଫ୍ ସିଜନରେ ମୁଁ ଫଟୋ ଉଠେଇକି ଆଣିଛି, ଏଇଠି ବି ସବୁ ଅଛି ପ୍ରୁଫ୍, ଏଇଟା ସବୁ ଅଛି, ମୋବାଇଲରେ ସବୁ ରଖିଛି। କିନ୍ତୁ 96 97ରେ ଭେଣ୍ଟିଲେସନ୍ ଲଗେଇବା କଥା ନୁହଁ, କିନ୍ତୁ ଲଗେଇକିନା ସେମାନେ ଏଇଟା ଲଗେଇଦେଲେ, ମୁଁ ମରିଯିବି କହିଲେ, କିନ୍ତୁ ଲଗେଇଦେଲେ। କିନ୍ତୁ ଇଞ୍ଜେକ୍ସନ୍ ସେଦିନ ସବୁ ଖୋଲା ଛାଡ଼ୁଥିଲେ, ଖୋଲା ଛାଡ଼ୁଥିଲେ, କିନ୍ତୁ ସେଦିନ ବୋଲିକିନା ତାଲା ପକେଇଦେଲେ, ଏଠି କିଏ ଆସିବନି ବୋଲି ସିକ୍ୟୁରିଟି।
ସେଦିନ କେତେ ଜଣ ଡେଥ୍ ହେଲେ?
26 ଜଣ।
26 ଜଣ।
26 ଜଣ ଡେଥ୍ ହେଇଗଲେ।
ଆଚ୍ଛା, ଆପଣଙ୍କର କହିବାର ହିସାବରେ କୋଭିଡ ହସ୍ପିଟାଲରେ ଠିକ୍ ସେ ଚିକିତ୍ସା ଚାଲୁନି, ଯଦ୍ୱାରା କି ଆପଣଙ୍କର ହଜବେଣ୍ଡ ବି ମୃତ୍ୟୁବରଣ କଲେ, ଆଉ ସେଦିନ ଆଉ 25 ଲୋକ ବି ମୃତ୍ୟୁବରଣ କଲେ।
ହଁ, ତାପରେ ଖାଇବା ଆମେ ଖୁଆଇବୁ ବୋଲି କହୁଛନ୍ତି। ପେସେଣ୍ଟ ଯୋଉଟେ ତଳେ ପଡ଼ିଗଲେ ବି ତାଙ୍କୁ ଉଠା ହଉନି। ତାପରେ ମାନେ ଅଲଗା ଲୋକ ଦେଖିଲେ କହିଲେ ମାନେ ନ ନେଲା, ମାନେ ନ ଦେଖିଲା ଭଳିଆ ଯାଉଛନ୍ତି। ତାପରେ ନିଜେ ଯଦି ପେସେଣ୍ଟ, ଯଦି ଲୋକ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ଖୁଆଇବାକୁ ଗଲେ ଆମେ ଖୁଆଇଦେବୁ କହୁଛନ୍ତି। ସେ ଖୁଆଇବା ସେମିତି ବେଡ଼୍ରେ ଥିବ, ବୁଝିବେ? ପେସେଣ୍ଟ ଯଦି ସିରିୟସ୍ ହେଇଯାଇଥିବ, କେଉଁ ହିସାବରେ ଖାଇବ ସେ? ତାଙ୍କୁ ପାଣି ମାଗିଲେ ବି ଦିଆ
ଆଚ୍ଛା, ବର୍ତ୍ତମାନ ଆପଣ ରହୁଛନ୍ତି କୋଉଠି?
ମୁଁ ଚଟିଆପାଲିରେ ରହୁଛି।
ନାଁଟା କ'ଣ କି ଆପଣଙ୍କର?
ମୋ ନାଁ ମିନତୀ ସାହୁ। ମୋ ହଜବେଣ୍ଡ ନାଁ ହେଉଛି ପୀତବାସ ସାହୁ। କିନ୍ତୁ 30 ବର୍ଷ ତାଙ୍କୁ ବି।
ଆଚ୍ଛା ଆଚ୍ଛା
ମୋ ଛୁଆ ଦୁଇଟା ଅଛନ୍ତି। ମାନେ ଆଗକୁ ଯେମିତି ମୋ ଭଳିଆ ଗୋଟେ ସ୍ତ୍ରୀ ଲୋକ ହଉ କିମ୍ବା ମାନେ ପୁରୁଷ ଲୋକ ହଉ, ଏଇଭଳିଆ ଯେମିତି ଅବସ୍ଥା, ଏବେ ମୋ କଷ୍ଟ ମୁଁ ପାଇବି ନା, ଆଉ କ'ଣ କିଏ ବୁଝିବେ କି? ସେଥିପାଇଁ ମାନେ ଡକ୍ଟର କ'ଣ ମାନେ ଟୋଟାଲ କେୟାରଲେସ୍, କେଉଁ ଜିନିଷ ଦାୟିତ୍ୱ ନାହିଁ। ମେଡ଼ିସିନ କେତେବେଳେ କ'ଣ ଦିଆହେଉଛି, ତାପରେ ଅନ୍ୟ ଅନ୍ୟ ରୋଗ ଥିଲେ ବି ଟେଷ୍ଟ କରିବାକୁ ଦେଉନାହାନ୍ତି। ଆଉ ସେଇଟା ଟେଷ୍ଟ କରିବାକୁ ଦରକାର ନାହିଁ ବୋଲି କହୁଛନ୍ତି। ସେଭଳିଆ ସେଦିନ ଆମେ ସିଟି ସ୍କାନ୍ କରିବାକୁ ନେବୁ କହିଲା, ବହୁତ ମୋ ସାଙ୍ଗରେ ଡକ୍ଟର ଝାମେଲା କଲେ। ଆଉ ସେ ମ୍ୟାଡ଼ାମ୍ ଗୋଟେ ତମିଆର ଗୋଟେ ରହୁଛି ଏଇଠି କୋଭିଡ଼ ହସ୍ପିଟାଲର, ତାଙ୍କ ନାଁ କ'ଣ ସଙ୍ଗୀତା, ସଙ୍ଗୀତା। ସିଏ ବହୁତ ମିସ୍ ବ୍ୟବହାର କଲେ।
ସେ ଆପଣଙ୍କର ସହିତ ଝଗଡ଼ା କଲେ?
ମୁଁ କହିଲି, ଦେଖନ୍ତୁ, ସେ ଇଞ୍ଜେକ୍ସନ୍ ଦେଲା ପରେ ସେମିତି ହେଇଗଲା। ତାଙ୍କର ସଙ୍ଗୀତା, ଟାଇଟେଲ୍ କ'ଣ ମୁଁ ଜାଣିନି। ଆଉ ସେ କୋଭିଡ଼ ହସ୍ପିଟାଲରେ ରହୁଛନ୍ତି। ବହୁତ ମୋତେ ଖରାପ ଭାଷା କହିଲେ। ତାପରେ ମୁଁ କାନ୍ଦିଲି। ମୋ ହଜବେଣ୍ଡ କାନ୍ଦେ ନା, ଆଉ ତୋର ଯଦି କ'ଣ ହେଇଯିବ ମୋର କିଏ ନାହିଁ, ମୋର ଯଦି କ'ଣ ହେଇଗଲେ ତୋର କିଏ ନୁହଁ ବୋଲିକି ନା ମୋତେ ବହୁତ କହିଲେ। କିନ୍ତୁ କଥା କହି କହି ମୋ ହଜବେଣ୍ଡର ଜୀବନ ପଳେଇଛି। କିନ୍ତୁ କେହି ବି ବିଶ୍ୱାସ କରିନଥିଲେ ଯେ ମୋ ହଜବେଣ୍ଡ ଡେଥ୍ ହେଇଯିବେ ସେଦିନ ବୋଲି। ଆଉ ତାଙ୍କୁ ବହୁତ ଅସୁବିଧା କରାହେଉଛି, କିନ୍ତୁ ଆଗକୁ ଏ ପେସେଣ୍ଟକୁ ଯେମିତି ଭଲରେ ଦେଖିବେ ସେଇଟା ଚାହୁଁଛୁ। ଆହୁରି ବି ଅଛନ୍ତି, ଆଉ ସେମାନଙ୍କୁ ଯେମିତି ଭଲରେ ଦାୟିତ୍ୱ କରି ଦେଖିବେ ସେଇଟା ଟିକେ ଅନୁରୋଧ କରାହେଉଛି।
Okay, thank you madam.